ମାଂସ ତରକାରୀ ବି ଫିକା ପଡ଼ିଯିବ ଯଦି ବନେଇବେ ଏମିତି ଚଟପଟିଆ ବିନା ପିଆଜ ପଣସ କଠା ତରକାରୀ। ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଆଜି ଆମେ ତରକାରୀ ବନେଇବା। ଏଭଳି ପରଫେକ୍ଟ ପଣସ କଠା ତରକାରୀ ବନେଇବା ପାଇଁ ସବୁ ପ୍ରୋସେସ୍ ମୁଁ ଏଠି ସେୟାର କରିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସେଥିପାଇଁ ମୁଁ ଏଇଠି ନେଇଯାଇଛି 250 ଗ୍ରାମର କଟା ପଣସ କଠା। ଆପଣ ଘରେ ବି ପଣସ କଠା ଆଣିକି କାଟିକି କରିପାରିବେ, ନହେଲେ ମାର୍କେଟରେ ଇଜିଲିରେ ମିଳିଯାଉଛି କଟା ପଣସ କଠା। ତା ସହିତ ମୁଁ ଏଇଠି ନେଇଯାଇଛି 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଚୋପା ଛଡ଼େଇକି ମୁଁ ଏମିତି ଦୁଇ ଖଣ୍ଡ ବା ଦୁଇ ଫାଳ କରିକି କାଟି ନେଇଛି। ଏବେ ଆମେ ପ୍ରଥମେ ପଣସ କଠାକୁ ସିଝେଇ ନେବା। ସେଥିପାଇଁ ପ୍ରେସରରେ ମୁଁ ଦେଇଦେଉଛି 2 ଗ୍ଲାସର ପାଣି। ତାପରେ ଯେଉଁ କଟା ପଣସ କଠାକୁ ଆମେ ଏଥିରେ ଦେଇଦେବା। ଏବେ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ, ତା ସହିତ ହାଫ୍ ଚାମଚର ହଳଦୀ ଗୁଣ୍ଡ। ଆଉ ଏସବୁ ଦେଇସାରିକି ପ୍ରେସରକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ପ୍ରେସର ଗୋଟେ ସିଟି ଦେଇଦେଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକି ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ କଠା ଥଣ୍ଡା ହେବା ଭିତରେ ଚାଲନ୍ତୁ ଆ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ମିକ୍ସର ଜାରଟେ ନେଇଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି ପ୍ରଥମେ ଗୋଟେ ଚାମଚର ଜିରା, ଆଉ ତା ସହିତ ଦେଇଦେଉଛି ଗୋଟେ ଚାମଚର ଧନିଆ। ଜିରା ଧନିଆକୁ ଦେଇସାରିକି ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇଆସିବା, ପୁରା ଚିକଣ କରିକି ଆମେ ବାଟିକି ନେଇଆସିବା। ଆକୁ ବାଟିକି ଆମେ ଗୋଟେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଆ ପାଇଁ ଆଉ ଗୋଟେ ମସଲା ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଥିରେ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, 2ଟା କଞ୍ଚା ଲଙ୍କା, 1ରୁ 1.5 ଇଞ୍ଚର ଅଦା। ଅଦାକୁ ଚୋପା ଛଡ଼େଇକି ଏଇଠି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ଆଉ ତା ସହିତ କିଛି ଧନିଆ ପତ୍ର। ଆକୁ ସବୁ ମିଶେଇକି ବାଟିକି ଆର ବି ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆକୁ ବାଟିକି ପୁରା ଚିକଣ କରିକି ବାଟିକି ଆକୁ ପେଷ୍ଟ କରିକି ନେଇ ଆସିଛି। ବର୍ତ୍ତମାନ ଏଇ ମସଲାକୁ ବି ରଖିବା ଗୋଟେ ସାଇଡ଼ରେ। ତାପରେ ଗ୍ୟାସ୍ ଅନ୍ କରିକି ବସେଇ ଦେଉଛୁ ଗୋଟେ କଢ଼େଇ। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା 3ରୁ 4 ଚାମଚର ସୋରିଷ ତେଲ। ଆଉ ତେଲ ଏଇଠି ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ପ୍ରଥମେ କଟା ଆଳୁକୁ ତେଲରେ ଦେଇଦେବା। ଆଉ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ, ଯାହାଦ୍ୱାରା ଆଳୁଟା ଆମର ଭଲସେ ସିଝିଯିବ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି 5ରୁ 7 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଆଳୁଟା ଆମର ଭଲସେ ଭାଜି ହେଇଯାଇଛି, ତା ସହିତ ନରମ ବି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁକୁ ତେଲରୁ ବାହାର କରିସାରିଲା ପରେ ସେଇ ତେଲରେ ଆମେ ଯେଉଁ ପଣସ କଠାକୁ ସିଝେଇକି ରଖିଥିଲେ ନା, ମୁଁ ଏଇଠି ପଣସ କଠାକୁ ସିଝେଇକି ଛାଣିକି ରଖିଦେଇଥିଲି। ଏବେ ସେଇ ସିଝା ପଣସ କଠାକୁ ତେଲରେ ଦେଇଦେବା। ଆଉ ତେଲରେ ଦେଇସାରିକି ବି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଥରେ ଏଇ ପ୍ରୋସେସ୍ରେ ବିନା ପିଆଜ ରସୁଣ ପଣସ କଠା ତରକାରୀ ଘରେ ବନେଇକି ଦେଖନ୍ତୁ, ଦେଖିବେ ପିଆଜ ରସୁଣ ବାଲା ପଣସ କଠା ତରକାରୀ ଠାରୁ ଏଇ ଯେଉଁ ବିନା ପିଆଜ ରସୁଣ ପଣସ କଠା ତରକାରୀ ପୁରା ଡିଫରେଣ୍ଟ ଲାଗିବ। ଏଠି 3ରୁ 4 ମିନିଟ୍ ତେଲରେ ଆକୁ ଭଲସେ ଫ୍ରାଏ କରିସାରିଲା ପରେ ପଣସ କଠା ବି ଭଲସେ ଫ୍ରାଏ ହେଇଗଲା। ଏବେ ଆମେ ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ମୁଁ ଏଇଠି ଆଉ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଦେଇଦେଇଛି 3ରୁ 4 ଚାମଚର ସୋରିଷ ତେଲ। ସୋରିଷ ତେଲ ବି ଏଇଠି ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚର ଜିରା। ଜିରା ହାଲକା ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା 2ଟା ଶୁଖିଲା ଲଙ୍କା, ଆଉ ତା ସହିତ ହାଫ୍ ଚାମଚର ହେଙ୍ଗୁ। ଆଉ ହେଙ୍ଗୁକୁ ଦେଇସାରିକି ଆକୁ ତେଲରେ ଟିକେ ହାଲକା ଭାବେ ଗୋଳେଇ ନେବା। ହେଙ୍ଗୁଟା ହାଲକା ଟିକେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚର ବେସନ। ଆଉ ବେସନକୁ ଦେଇସାରିକି ଆମେ 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ଆମେ ତେଲରେ ଆକୁ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ବେସନର କଞ୍ଚା ସ୍ମେଲ୍ ନ ଯାଇଛି। 2-3 ମିନିଟ୍ ତେଲରେ ବେସନକୁ ଭଲସେ ଭାଜି ଦେଲା ପରେ, ଯେତେବେଳେ ବେସନଟା ତେଲରେ ଭଲସେ ଭାଜି ହେଇଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ମସଲା। ଟମାଟୋ, ଅଦା, କଞ୍ଚା ଲଙ୍କା ପେଷ୍ଟ ଆମେ ବନେଇଥିଲେ ନା, ଏବେ ସେ ପେଷ୍ଟକୁ ତେଲରେ ଦେଇଦେବା। ଆଉ ଦେଇସାରିକି ଆକୁ ତେଲରେ ଭଲସେ ଫ୍ରାଏ କରିନେବା। ଟମାଟୋ ପେଷ୍ଟ ଦେଇକି 3ରୁ 4 ମିନିଟ୍ ଆମେ ତେଲରେ ଭଲସେ କଷି ଦେଇସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଜିରା ଧନିଆ ପେଷ୍ଟକୁ। ଆଉ ଜିରା ଧନିଆ ପେଷ୍ଟକୁ ଦେଇସାରିକି ବି ଆମେ ତେଲରେ ଆକୁ ଭଲସେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ତେଲ ମସଲାରୁ ସେପାରେଟ୍ ନ ହେଇଛି। ଆଉ ଏଇଠି ଦେଖିପାରୁଥିବେ, 4ରୁ 5 ମିନିଟ୍ କଷି ସାରିଲା ପରେ ତେଲ ବି ସାଇଡ଼ରୁ ସେପାରେଟ୍ ହେଇଗଲାଣି, ଟମାଟୋର କଞ୍ଚା ସ୍ମେଲ୍ ବି ବାହାରିଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଏଥିରେ ପ୍ରଥମେ ଦେଇଦେଉଛି ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଆଉ ତା ସହିତ ଏଥିରେ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇସାରିକି ମସଲା ସହିତ ଭଲସେ ମିଶେଇ ନେବା। ଆଉ ଆକୁ ଏମିତି ଖୋଲାରେ 5ରୁ 7 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଆଉ ଏଇଠି ବାଟଣଟା ଯେତେବେଳେ ଭଲସେ କଷି ହେଇଯିବ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଲୋ କରିସାରିକି ଏଇଥିରେ ଦେଇଦେବା 2ରୁ 3 ଚାମଚର ଦହି। ଆଉ ଦହିକୁ ଦେଇସାରିକି ବାଟଣ ସହିତ ଭଲସେ ମିଶେଇ ନେବା। ଦହିକୁ ଦେଇକି ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା କସୁରୀ ମେଥି। ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ଚାମଚର କସୁରୀ ମେଥି। ଆଉ କସୁରୀ ମେଥିକୁ ଦେଇସାରିକି ହାଲକା ଟିକେ ଗୋଳେଇ ନେବା। ପଣସ କଠାର ତରକାରୀ ଆପଣଙ୍କୁ ଭାତ ସହିତ ନା ରୁଟି ସହିତ, କାହା ସହିତ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। 2-3 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଆକୁ କଭର କରିକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବାଟଣଟା ଆଉ ଟିକେ ଭଲସେ କଷି ହେଇଯିବ। ଆଉ 2-3 ମିନିଟ୍ ପରେ କଭର ଖୋଲିକି ଏଇଠି ଦେଖେଇ ଦେଉଛି।
ଏଇଠି ଆମର ବାଟଣ ବହୁତ ବଢ଼ିଆ ସେ କଷି ହେଇଯାଇଛି। ସାଇଡ଼ରୁ ଦେଖିବେ ତେଲ ବି ସେପାରେଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ, ଏବେ ଆଳୁକୁ ମସଲାରେ ଦେଇଦେବା। ଆଉ ଆଳୁକୁ ଦେଇସାରିକି ବାଟଣ ସହିତ କିଛି ସମୟ କଷି ନେବା। ବାଟଣ ସହିତ ଆଳୁକୁ ଭଲସେ କଷି ସାରିଲା ପରେ ଏବେ ଆମେ ଆକୁ କଭର କରିକି ଆଉ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବାଟଣଟା ଆମର ଆଳୁ ସହିତ ଭଲସେ ମିଶିଯିବ ଆଉ ତା ସହିତ ଆଳୁଟା ବି ଭଲସେ ସିଝିଯିବ। 5ରୁ 7 ମିନିଟ୍ ଆଳୁକୁ ବାଟଣ ସହିତ କଷି ସାରିଲା ପରେ ଏଇଠି ଦେଖିପାରୁଥିବେ, ବାଟଣ ବହୁତ ବଢ଼ିଆ ସେ କଷି ହେଇଛି, ତା ସହିତ ଆଳୁ ବି ସିଝି ଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ପଣସ କଠା। ପଣସ କଠାକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ଏବେ ମସଲାରେ ପଣସ କଠାକୁ ଦେଇକି ୟାକୁ ହାଲକା ଟିକେ ଗୋଳେଇ ନେବା। 4ରୁ 5 ମିନିଟ୍ ବାଟଣ ସହିତ ପଣସ କଠାକୁ ଭଲସେ କଷି ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା। ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଆଉ ଗରମ ମସଲା ଗୁଣ୍ଡକୁ ଦେଇସାରିକି ୟାକୁ ଗୋଳେଇ ନେବା। ତାପରେ ଏବେ ଆମେ ଏଥିରେ ଦେଇଦେବା ଗ୍ରେଭି ପାଇଁ ପାଣି। ମୁଁ ଏଇଠି ଗୋଟେ ଗ୍ଲାସର ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ପାଣିକି ଦେଇସାରିକି ଆମେ ଚାମଚ ସାହାଯ୍ୟରେ ଆକୁ ଭଲସେ ବାଟଣ ସହିତ ସବୁଯାକ ମିଶେଇକି ଗୋଳେଇ ନେବା। ପାଣି ଦେଇସାରିକି ଗୋଳେଇ ସାରିଲା ପରେ ଏବେ ଆମେ ୟାକୁ କଭର କରିକି 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ଭଲସେ ଫୁଟି ସାରିଲା ପରେ ମୁଁ ଏଇଠି କଭର ଖୋଲିକି ଦେଖି ଦେଉଛି। ଏଇଠି ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ପଣସ କଠା ତରକାରୀ। ତରକାରୀର ଟେକ୍ସଚର ଆଉ କଲର ଦେଖି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନିଥିବ। ଘରେ ୟାକୁ ନିଶ୍ଚୟ ବନାନ୍ତୁ, ରୁଟି ଆଉ ଗରମ ଭାତ ସହିତ ତାର ମଜା ନିଅନ୍ତୁ। ଆଉ ତରକାରୀଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।